ଦିନକୁ ଦିନ ଗଞ୍ଜେଇ ଚୋରା ଚାଲାଣ ବୃଦ୍ଧି ପାଉଥିବା ବେଳେ ଗଞ୍ଜେଇ ଚାଷ ମଧ୍ୟ ଚୋରା ବେପାରୀ ଅନେକ ମାତ୍ରାରେ ଚାଷ କରୁଥିବା ଦେଖିବାକୁ ମିଳିଛି। ଗୁଣୁପୁର ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ଉରେ 60 ଏକର ଜମିରୁ ଗଞ୍ଜେଇ ଚାଷ ନଷ୍ଟ କରିଛନ୍ତି ଟିମ୍। ସୂଚନା ଅନୁଯାୟୀ, ଗୁଣୁପୁର ବ୍ଲକ ପୁଟାସିଂ ଥାନା ଅନ୍ତର୍ଗତ ଲାଲଗଡ଼ ଅଞ୍ଚଳରୁ ବ୍ୟାପକ ପରିମାଣର ଗଞ୍ଜେଇ ଚାଷକୁ ନଷ୍ଟ କରିଛନ୍ତି ଏହି ଟିମ୍। ରାୟଗଡ଼ା ଜିଲ୍ଲାର ପିଣ୍ଡାଗୁଡ଼ି ଏବଂ ସେରିଗୁମା ଅଞ୍ଚଳରେ ବ୍ୟାପକ ଗଞ୍ଜେଇ ଚାଷ କରାଯାଇଥିବା କୌଣସି ସୂତ୍ରରୁ ଖବର ପାଇ ଗୁଣୁପୁର ଏବଂ ପୁଟାସିଂ ପୋଲିସ ଏବଂ ଅବକାରୀ ବିଭାଗ ଓ କୃଷି ବିଭାଗର ମିଳିତ ସହାୟତାରେ ଚଢ଼ାଉ କରିଥିଲେ। 60 ଏକର ଜମିରୁ ପ୍ରାୟ 60,000 ଗଞ୍ଜେଇ ଚାଷକୁ ପୋଡ଼ି ନଷ୍ଟ କରାଯାଇଥିବା ବେଳେ ଏଥିରେ ସମ୍ପୃକ୍ତ 5 ଜଣଙ୍କ ନାମରେ 3 ଗୋଟି ମାମଲା ରୁଜୁ କରାଯାଇଥିବା ଗୁଣୁପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦାସ ସୂଚନା ଦେଇଛନ୍ତି। ଏହି ଚଢ଼ାଉ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ଜଣାପଡ଼ିଛି। ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।